ଆଜି ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନେଇଛି ବିଜେଡି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନିଆଯାଇଛି। ଏହାପରେ ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇ ନଭେମ୍ବର 9 ପର୍ଯ୍ୟନ୍ତ ମାସେ ବ୍ୟାପୀ ଚାଲିବ। ପଦଯାତ୍ରା ଜରିଆରେ ଜନସାଧାରଣଙ୍କ ସହ ସମ୍ପର୍କ ସ୍ଥାପନ ସହିତ ଗତ 15 ମାସର ବିଜେପି ସରକାରର ବିଫଳତାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବ ବିଜୁ ଜନତା ଦଳ। ବିଜେପି ସରକାରକୁ ଆସିବା ପରେ ସବୁ କଥାରେ ଗତ ସରକାରକୁ ଦାୟୀ କରି ଆସୁଥିଲା। ହେଲେ ଏହି 15 ମାସ ଭିତରେ ମାଳ ମାଳ ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି ସରକାର, ଯେଉଁଥିପାଇଁ ସକ୍ରିୟ ବିରୋଧୀ ଦଳ ଭାବେ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛି ବିଜେଡି। ବିଜେପି ଶାସନରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସେହିପରି ଅଭିଶାପ ପାଲଟିଛି ଆୟୁଷ୍ମାନ। ସାର ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ। ମଦମୁକ୍ତ ଓ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ବନ୍ଦ ଥିବା 70ଟି ନୂଆ ମଦ ଦୋକାନ ଓ 2ଟି ମଦ କାରଖାନା ଖୋଲି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କ କ୍ଷମତାକୁ ସଂକୁଚିତ କରି ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଘର ଘର ବୁଲି ଏସବୁ ପ୍ରସଙ୍ଗକୁ ନେଇ ବିଜେଡି ରାଜ୍ୟ ବିଜେପି ସରକାରଙ୍କୁ ପଦଯାତ୍ରା ମାଧ୍ୟମରେ ଘେରିବ। ସେପଟେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନରେ ଓଡ଼ିଶା ଯେଉଁ ବିକାଶର ଶୀର୍ଷରେ ପହଞ୍ଚିଥିଲା, ତାକୁ ବିଜେପି ସରକାରଙ୍କ ବିଫଳତା ସହ ତୁଳନା କରି ଲୋକଙ୍କୁ ପଦଯାତ୍ରାରେ ସଚେତନ କରିବ ଦଳ।
ପଦଯାତ୍ରା ନୁହେଁ, ପଦଯାତ୍ରା ପାଇଁ ଜନସମ୍ପର୍କ ଅଭିଯାନ ପଦଯାତ୍ରାର ସଂକଳ୍ପ ନିଆଗଲା ଆମ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଯେହେତୁ ଏ ପାର୍ବଣର ଦିନ, ତେଣୁ ଅକ୍ଟୋବର 2ରୁ ଆମର ଏଠି ସଂକଳ୍ପ ନିଆଗଲା ଏବଂ ଅକ୍ଟୋବର 9ରୁ ନଭେମ୍ବର 9 ଯାଏ ମାସବ୍ୟାପୀ ପଦଯାତ୍ରା ଚାଲିବ। ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଭୁବନେଶ୍ୱରରେ ତା ସଂକଳ୍ପ ନିଆଗଲା। ଯିଏ ଗାନ୍ଧିଜୀ ଯିଏ ତଳେ ପଡ଼ିଥିଲେ, ତାର ମୁହଁରେ ହସ ଆଣିବା ପାଇଁ, ବିକାଶର ଧାରା ପହଞ୍ଚ କରିବା ପାଇଁ ତାଙ୍କରି ଅଭିପ୍ରେତ ଥିଲା ଏବଂ ତାଙ୍କୁ ହିଁ ଜାତିର ଜନକଙ୍କ ପାଖରେ ଭୁବନେଶ୍ୱରରେ ଆଜି ଆରମ୍ଭ ହେଲା। ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାର ହେଡ଼କ୍ୱାର୍ଟରରେ, ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟରରେ ଯେଉଁଠି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ରହିଛି କିମ୍ବା ଫଟୋଚିତ୍ରରେ ସଂକଳ୍ପ ଅଭିଯାନ ସହ ଶପଥ ପାଠ କରି ଏ କାର୍ଯ୍ୟକ୍ରମକୁ ଆଜି ସଂକଳ୍ପ ନିଆଗଲା।
ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଏବଂ ଜନସମ୍ପର୍କ ପଦଯାତ୍ରାର ଅବସରରେ ଏହି କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯିଏ ଇଂରେଜ ଗୋରା ଶାସନ ଅନ୍ତ କରିଥିଲେ, ଭାରତବର୍ଷ ସ୍ୱାଧୀନତା ଆଣିଥିଲେ, ସଦାବେଳେ ଶତାବ୍ଦୀ ଶତାବ୍ଦୀ ଧରି ସେ ଆମର ନମସ୍ୟ ହୋଇ ରହିବେ ଏବଂ ଯାହା ଆମକୁ ମନ୍ତ୍ର ଦେଇଯାଇଥିଲେ ଜାତୀୟ ମହାତ୍ମା ଗାନ୍ଧୀ, ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ସମ୍ବିଧାନର ମୁଖବନ୍ଧରେ ଯେଉଁ ଅହିଂସା ଶବ୍ଦର ପାଇଁ ଲେଖିଛନ୍ତି, ତାହା ମଧ୍ୟ ଯେତେ ଶୀଘ୍ର ରହିବ, ଆମେ ଭାବିବୁ ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେବ।
ଜନସମ୍ପର୍କ ପଦଯାତ୍ରା ଅଭିଯାନର ପ୍ରଥମ ଦିନରେ ଆମେ ସାରା ଓଡ଼ିଶାବାସୀ ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ସଂକଳ୍ପ ନେଇଛୁ ଯେ ଏଇ ମହାତ୍ମା ଗାନ୍ଧୀଙ୍କ ଯେଉଁ ସମ୍ବିଧାନର ଯେଉଁ ଧାରା ରହିଛି, ସେଇ ଧାରାକୁ ବଳବତ୍ତର ରଖିବା, ତାର ପ୍ରତିଷ୍ଠା କରିବା, ସମସ୍ତ ଜନସେବା, ଯେଉଁ ବିଜୁ ଜନତା ଦଳର ପ୍ରଥମ କାମ ହେଲା ଜନସେବା, ସେଇ ଜନସେବାରେ ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିବା କିପରି ଏବଂ ଆହୁରି ଦୃଢ଼ତାର ସହିତ କାମ କରିବା ପାଇଁ ମହା ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଆମେ ସଂକଳ୍ପ ଭାବରେ ଗ୍ରହଣ କରି ଆଜି ଜନସେବା, ସମ୍ବିଧାନର ଯେଉଁ ଧାରା ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଡାକରା ଦେଇଛନ୍ତି, ତାକୁ କିପରି ଭାବରେ ଆମେ ଲୋକଙ୍କ ପାଖରେ ଆନ୍ଦୋଳନ ଭଳିଆ ପହଞ୍ଚେଇବୁ, ତାର ଆଜି ସଂକଳ୍ପ ନିଆହେଇଛି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏଠି ଶପଥ ପାଠ ମଧ୍ୟ କରାଯାଇଛି ଯେ ଯେଉଁ ଆମେ ପଦଯାତ୍ରା କରାଯାଏ ଦଳ ତରଫରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ଆଜି ସଂକଳ୍ପ କରାଯାଇଛି ଯେ ଯାହା ଗାନ୍ଧୀଙ୍କର ଆଦର୍ଶ ଥିଲା ଯେ ତୃଣମୂଳ ସ୍ତରରେ ଥିବା ଲୋକଟି କିଭଳି ଉପରକୁ ଆସିବ, କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ଯାହାକି ବିଜୁ ଜନତା ଦଳ ସବୁବେଳେ କରିଆସିଛି ପ୍ରିୟ ନେତା ଆମର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ପୁଣି ଥରେ ଆମେ ଆଜି ସଂକଳ୍ପ ନେଇକି ସେ କଥାକୁ ଦୋହରେଇଛୁ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 156ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କଲୁ। ନିହାତି ଭାବରେ ଯେତେବେଳେ ଅକ୍ଟୋବର 2ରୁ ନଭେମ୍ବର 2 ବିଜୁ ଜନତା ଦଳ ଲଢ଼େଇ କରେ, ପଦଯାତ୍ରା କରେ, ଲୋକଙ୍କ ପାଖରେ ପହଞ୍ଚେ, ଏଇ ବର୍ଷର ପଦଯାତ୍ରା ଟିକେ ଅନନ୍ୟ ରହିବ। ପ୍ରଥମ କଥା, ଆମର ଦଳର ନେତା, ଦଳର ସଭାପତି ପ୍ରିଆମ୍ବଲରେ ଅହିଂସା ଶବ୍ଦ ଆଡ଼୍ କରିବା ପାଇଁ ଭଏସ୍ ରେଜ୍ କରିଥିଲେ, ସେଥିପାଇଁ ଆମର ଲଢ଼େଇ ଜାରି ରହିବ। ଏବଂ ଦ୍ୱିତୀୟ କଥା, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ରାତି 12ଟାରେ ଯେଉଁ ପର୍ଯ୍ୟନ୍ତ ମହିଳାଟି ସୁରକ୍ଷିତ ଏକା ରାସ୍ତା ରାଜରାସ୍ତାରେ ଚାଲିକି ଯାଇପାରିବନି, ସେ ପର୍ଯ୍ୟନ୍ତ ଦେଶ କିମ୍ବା ରାଜ୍ୟ ସ୍ୱାଧୀନ ହେଇଛି ବୋଲି ଆମେ କହିପାରିବାନି। ତେଣୁ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ମାଆମାନଙ୍କର ଅବସ୍ଥା, ମାଆମାନଙ୍କର ପରିସ୍ଥିତି, ମାଆମାନଙ୍କର ସୁରକ୍ଷା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ଧାରାବାହିକ ଭାବରେ ପ୍ରତ୍ୟେକ ବର୍ଷ ଯେଉଁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରେ, ଏ ବର୍ଷ ମଧ୍ୟ ତାହା ବଳବତ୍ତର ରହିଛି। ଏବଂ ଏ ମାସବ୍ୟାପୀ ଆମେ ଯେଉଁ ସରକାର ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଆସିଲା ପରେ ଯେଉଁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି, ଆଜି ଆଇନ ଶୃଙ୍ଖଳାର ଅଧୋଗତି ହେଇଛି, ଆଜି ଚାଷୀମାନଙ୍କ ପ୍ରତି ଏ ସରକାରଙ୍କର ଯେଉଁ ବିମୁଖତା ଏବଂ ନାରୀମାନେ ଆଜି ଅସୁରକ୍ଷିତ ଏବଂ ଆଜି ଯୁବକ ଛାତ୍ର ବେକାରୀ ବେରୋଜଗାରୀ ଆଜି ଚରମ ସୀମାରେ, ଯେଉଁଭଳିଆ ଭାବରେ ଆଜି ଦେଖୁଛନ୍ତି ସ୍କାମ୍ ବଢ଼ି ବଢ଼ି ଚାଲିଛି, ଓଡ଼ିଶା ଆଜି ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ନିନ୍ଦିତ ହେଇଛି, ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ନବୀନଙ୍କ ସମୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା, ଏସବୁ ପ୍ରସଙ୍ଗକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବା, ଲୋକଙ୍କୁ ସଚେତନ କରାଇବା ଏବଂ ଯେଉଁ ଆମ ସମୟରେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶା ଯେଉଁଭଳି ଭାବରେ ବିକାଶ ପଥରେ ଆଗେଇ ଚାଲିଥିଲା ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ସୁଶାସନ ଚାଲିଥିଲା ଏବଂ ସଫଳତାର ସହ ଲୋକମାନଙ୍କ ପାଖରେ ବିକାଶ ପହଞ୍ଚୁଥିଲା, ସେ କଥା ମଧ୍ୟ ଲୋକଙ୍କୁ ଜଣାଇବା, ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ଲୋକମାନଙ୍କୁ ଦିଆଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.